ଆସିଯାଇଛି ସିଟିଇଟି ପରୀକ୍ଷା 2025ର ଅଫିସିଆଲ୍ ନୋଟିସ୍। ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଯେଉଁଥିରେ କି ମେନସନ୍ ରହିଛି। ଏକ୍ଜାମ୍ ଡେଟ୍ ଦେଖନ୍ତୁ, ମେନସନ୍ ରହିଛି ଏଠାରେ। ସିଟିଇଟି ପରୀକ୍ଷାର ଫୁଲ୍ ମାର୍କ କେତେ ରହିଥାଏ, ପାସ୍ ମାର୍କ କେତେ ଦରକାର କାଟାଗୋରୀ ୱାଇଜ୍, ତା ସହିତ କେଉଁ ସବୁ ସ୍କୁଲରେ ଏକ୍ଜାମ୍ ଦେଲା ପରେ ଆମେ ଟିଚର୍ ହେବା ପାଇଁ ଏଲିଜିବୁଲ୍ ରହିପାରିବା ଏବଂ କେଉଁମାନେ ଆପ୍ଲାଏ କରିପାରିବେ ଏହାକୁ, ଏକ୍ଜାମ୍ରେ ଲାଙ୍ଗୁଏଜ୍ କ'ଣ ରହିଛି, ପରୀକ୍ଷାରେ ନେଗେଟିଭ୍ ମାର୍କିଂ ରହିବ କି ନାହିଁ, ସବୁ ଆମେ ଡିଟେଲରେ ଡିସ୍କସ୍ କରିବା। ତ ଓଡ଼ିଶା ସ୍କୁଲରେ ଟିଚର୍ ହେବା ପାଇଁ ଆମକୁ ଓଟିଇଟି ପରୀକ୍ଷା ଦେବା ପାଇଁ ପଡ଼ିଥାଏ। କିନ୍ତୁ ସେଣ୍ଟ୍ରାଲ ସ୍କୁଲରେ ଯେମିତିକି ଆମର ରହିଛି ଏକଲବ୍ୟ, ଓଏଭି, କେଭିଏସ୍, ନବୋଦୟ ବିଦ୍ୟାଳୟ, ସେମାନଙ୍କ ପାଇଁ କେଉଁ ପରୀକ୍ଷା ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ ନା ସିଟିଇଟି ପରୀକ୍ଷା ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ, ଯାହାକି ଆମର ସେଣ୍ଟ୍ରାଲ ବୋର୍ଡ଼ର ରହିଛି, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ରହିଛି। ତ ଏହା ପାଇଁ ଆପଣଙ୍କୁ ସିଟିଇଟି କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ଆପ୍ଲାଏ ପ୍ରୋସେସ୍, ଆପ୍ଲିକେସନ୍ ଫି ଏବଂ ଏକ୍ଜାମ୍ର ସେଣ୍ଟର ଆପଣଙ୍କର ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର ସେଟା ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ସାଙ୍ଗମାନେ ଦେଖନ୍ତୁ, ସିଟିଇଟି ଏକ୍ଜାମ୍ 2025 ଏକ୍ଜାମ୍ ଆମର ଫେବୃଆରୀ 8 ତାରିଖ ଦିନ ହେବ, ଯାହାକି ଦୁଇଟା ପେପର୍ ହେବ। ଗୋଟେ ପେପର୍ ପ୍ରାଇମେରୀ ଟିଚର୍ମାନଙ୍କ ପାଇଁ, ଯେଉଁମାନେ ପ୍ରାଇମେରୀ ଟିଚର୍ ହେବେ ସେମାନଙ୍କ ପାଇଁ ପେପର୍ 1 ରହିଛି ଏବଂ 6ରୁ 8 କ୍ଲାସ୍ ଟିଚର୍ ଯେଉଁମାନେ ହେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ପେପର୍ 2 ରହିଛି। ଏବଂ ST, SC, OBC ପାଇଁ 82 ମାର୍କ ରଖିବାକୁ ପଡ଼ିବ, UR ପାଇଁ 90 ମାର୍କ ରଖିବାକୁ ପଡ଼ିବ। ଟୋଟାଲ୍ ମାର୍କ 150 ଏବଂ ଏଥିରେ କୌଣସି ନେଗେଟିଭ୍ ମାର୍କିଂ ମଧ୍ୟ ନାହିଁ। ତ ସାଙ୍ଗମାନେ, ଏକ୍ଜାମ୍ଟି ଆମର 2026ରେ ହେବ ଫେବୃଆରୀ 8 ତାରିଖ ଦିନ। ଯେଉଁମାନେ ପ୍ରାଇମେରୀ ଟିଚର୍ ହେବାକୁ ଚାହୁଁଛନ୍ତି, ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଇବାକୁ ଚାହୁଁଛନ୍ତି, ସେମାନେ ପେପର୍ 1ଟି ଦେବେ। କ୍ୱାଲିଫିକେସନ୍ କ'ଣ ଦରକାର ନା +2 ପାସ୍ କରିଥିବା ଦରକାର ଏବଂ ସିଟି କରିଥିବା ଦରକାର। ଯଦି ଆପଣ ଏ ବର୍ଷ ସିଟି ଆଡ଼ମିସନ୍ କରିଛନ୍ତି, ତେବେ ମଧ୍ୟ ସିଟିଇଟି ଏକ୍ଜାମ୍ ଦେଇପାରିବେ, କିମ୍ବା ଫାର୍ଷ୍ଟ ଇୟର୍ ଅଛନ୍ତି, ସେକେଣ୍ଡ ଇୟର୍ ଅଛନ୍ତି କିମ୍ବା ପାସ୍ ଆଉଟ୍ ମଧ୍ୟ ଯଦି ହେଇଛନ୍ତି, ତେବେ ସିଟିଇଟି ଏକ୍ଜାମ୍ ଆପଣ ଦେଇପାରିବେ। ପେପର୍ 2 କେଉଁମାନଙ୍କ ପାଇଁ? ଯେଉଁମାନେ କ୍ଲାସ୍ 6ରୁ 8 କ୍ଲାସ୍ ପିଲାମାନଙ୍କୁ ପଢ଼ାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପେପର୍ 2 ରହିଛି, ଯାହାକି କ୍ୱାଲିଫିକେସନ୍ କ'ଣ ରହିଛି ନା +3 ପାସ୍ ଦରକାର ଏବଂ ସିଟି ନହେଲେ ବିଇଡ଼ି କରିଥିବା ଦରକାର। ଆପଣ ସିଟି କରିଥିବେ ନଚେତ୍ ବିଇଡ଼ି କରିଥିବେ। ସିଟି ମଧ୍ୟ ଏଠାରେ ଆପଣ ଯଦି ଏ ବର୍ଷ ଆଡ଼ମିସନ୍ ହେଇଛନ୍ତି, ତାହେଲେ ମଧ୍ୟ ଚଳିବ, କିମ୍ବା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କିମ୍ବା ପାସ୍ ଆଉଟ୍ ମଧ୍ୟ ହେଇଛନ୍ତି, ତେବେ ମଧ୍ୟ ଏହାକୁ ଆପଣ ଆପ୍ଲାଏ କରି ଏକ୍ଜାମ୍ ଦେଇପାରିବେ। ଏବଂ କ୍ୱାଲିଫାଇଂ ମାର୍କ କେତେ ରହୁଛି ନା ST, SC, OBC ପାଇଁ 82 ମାର୍କ ରହୁଛି ଏବଂ ଜେନେରାଲ ପାଇଁ 90 ମାର୍କ ରହୁଛି। ଟୋଟାଲ୍ ମାର୍କ ଆମର 150। ସେଇ ଭିତରୁ ଆପଣ ST, SC, OBC ଯଦି ଅଛନ୍ତି, ତେବେ 82 ମାର୍କ ଉପରକୁ ରଖିବାକୁ ପଡ଼ିବ। ଯଦି ଜେନେରାଲ ଅଛନ୍ତି, ତେବେ 90 ମାର୍କ ଉପରକୁ ରଖିବାକୁ ପଡ଼ିବ, ଯେଉଁଟାକି ଆମର ସେଫ୍ ସ୍କୋର ରହିଛି। ଏବଂ ସବୁଠୁ ପଜିଟିଭ୍ କଥା କ'ଣ ରହିଛି ନା ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତ ଏଇ ସିଟିଇଟି ଏକ୍ଜାମ୍ରେ ଆପଣଙ୍କୁ କୌଣସି ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳିବ ନାହିଁ। ସିଟିଇଟିର ଯେଉଁ ସିଲାବସ୍ ରହିଛି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଏହାର ଫୁଲ୍ ଡିଟେଲ୍ ସିଲାବସ୍ ଆପଣଙ୍କୁ ଯୋଗାଇ ଦେବି, ଯେଉଁ ସିଲାବସ୍କୁ ପଢ଼ି ଆପଣ ଏହାକୁ ଇଜିଲି କ୍ୱାଲିଫାଇ କରିବାକୁ ଚେଷ୍ଟା କରିପାରିବେ। ତ ସାଙ୍ଗମାନେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଆଗକୁ ବାହାରୁଥିବା ଶିକ୍ଷକ ନିଯୁକ୍ତି ସମ୍ପର୍କରେ ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥିବେ।